କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବହୁତ ବଢ଼ିଆ ଅଛେ। ଆଉ ଆଜି ଆମେ ସମସ୍ତେ ଚାଲି ଚାଲି ଯାଉଛୁ, ବହୁତ ମଜା ଲାଗୁଛି ବି। ଆଉ ଆମେ ଆଜି ସୁନ୍ଦର ଜାଗାଟେ ବୁଲି ଯାଉଛୁ। ସେ ଜାଗାଟା ଆପଣମାନଙ୍କୁ ବି ଦେଖାମି, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଆଶା କରୁଛେ। ତ ଆମେ ବି ଫାର୍ଷ୍ଟ ଟାଇମ୍ ସେ ଜାଗାକେ ଯାଉଛୁ ବୁଲି। ତ ଏଇଟା ଅଧା ଦୂର ପହଞ୍ଚିଛୁ, ବାକି ଚାଲି ଚାଲି ଗଲେ ଇଭିନିଂ ୱାକ୍ ବି ହେଇଯାଉଛି ଆମର, ବହୁତ ବଢ଼ିଆ ବି ଲାଗୁଛି। ତ ଥଣ୍ଡା ଥଣ୍ଡା ଲାଗିବ ସାର୍, ହେଥିଲାଗି ଆମେ ସମସ୍ତେ ଜ୍ୟାକେଟ୍ ଲଗେଇଛୁ ଆଉ ହାତରେ ଧରିଛନ୍ ଅଧା ଜ୍ୟାକେଟ୍। ମଜାଟା ବହୁତ ଲାଗୁଛି। ବାଇକ୍ରେ କି କାର୍ରେ ଆଇଥିଲେ ଏତ୍କି ମଜା ନାଇଁ ଲାଗିଥିତା, ଯେନ୍ଟାକି ଚାଲି ଚାଲି ଆସିବାରେ ମଜା ଅଛି।
ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତାର୍ ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି କ୍ଲିକ୍ କରିଦଉନ୍, ଯାହାର ଦ୍ୱାରା ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା।
Bye bye madam.
ତ ମ୍ୟାଡ଼ାମ୍ ପଲେଇଲେ ତାଙ୍କର ଘରକେ, ଏଇ ପାଖରେ ତାଙ୍କର ଘର ଅଛି। ବାକି ଆମେ ସମସ୍ତେ ଯାଉଛୁ ବୁଲି। ତ ଚାଲୁନ୍, ବହୁତ ସାରା ମଜା କର୍ମା। ତ ଆମେ ବାହାରିଥିଲୁ ସୋନପୁରର ଯେନ୍ ନୂଆ ଓପନିଂ ହେଇଥିଲା ସେ ପାର୍କ ନିକେ ବୁଲି ଆସବାର୍ ଲାଗି। ତ ଏଇଟା ହଉଛି ସୋନପୁରର ନୂଆ ପାର୍କ, ଯେନ୍ଟାକି ଏବେ ରିସେଣ୍ଟଲି ଓପନିଂ ହେଇଛି, କେତେ ଦିନ କେତେ ମାସ ଆଗରୁ କହିଲେ ଚଲବା। ତ ଆଜି ଆମେ ଇନକେ ବୁଲି ଆସିଛୁ। ତ ଦେଖୁ ଚାଲୁନ୍, ଭିତରେ କାଣା କାଣା ଅଛି ଦେଖମା। ପାର୍କର ବାହାରେ ପାର୍କିଂ ଏରିଆ ଅଛି। ଦେଖୁନ୍, ପାର୍କିଂ କରବାର୍ ଲାଗି ବି ବାଇକ୍, କାର୍ ଯାହା ବି ଆପଣ ଆନୁଛନ୍, ପାର୍କିଂ କରିପାରବେ। ଆଉ ଏଇଟା ହଉଛି ଟିକେଟ୍ କାଉଣ୍ଟର, ଇନୁ ଟିକେଟ୍ ନେବାର୍ ଲାଗି ପଡ଼ବା। ତ ଚାଲୁନ୍, ଟିକେଟ୍ ନେଇକରି ଆମେ ଯିମା ଭିତରକେ। ତ ଇନୁ ଆମର୍ ଟିକେଟ୍ ପଡ଼ିଗଲା ପର୍ ହେଡ଼୍ 10 ଟଙ୍କା ଲେଖା। ଆଉ ଆମେ ଯେହେତୁ ଚାରି ଲୋକ ଯାଇଥିଲୁ, ତ ଚାରିଟା ଟିକେଟ୍ ଆମେ 40 ଟଙ୍କାର ଟିକେଟ୍ କାଟିଥିଲୁ। ଆଉ ଟିକେଟ୍ କାଉଣ୍ଟରରେ ଯେନ୍ ଦାଦା ବସିଥିଲେ, ବହୁତ ହସୁଥିଲେ, କେ ଜାନିଛେ କାଁ ହେଲେ ଯେ। ଆଉ ଆମେ ବି ହସବାଟା ଦେଖିକରି ବହୁତ ସାରା ମଜା କରୁଥିଲୁ, ହସୁଥିଲୁ। ତ ଟିକେଟ୍ ନେଇକରି ଚାଲୁନ୍, ଭିତରକେ ଏଣ୍ଟ୍ରି କର୍ମା ଆଉ ଦେଖମା ଭିତର ଜାଗାଟା କେନ୍ତା ଅଛି ଯେ। ଆଗରୁ ଇନକେ ଆମେ ଆସୁଥିଲୁ ମର୍ଣ୍ଣିଂ ୱାକ୍ ଲାଗି, ଯେତେବେଲେ କି ପାର୍କ ପୁରାପୁରି ନାଇଁ ବନା ହେଇଥାଇ, ଅଧା ଅଧା କାମ ଚାଲିଥିଲା। ବାକି ଇହାଦେ ପାର୍କର ଲୁକ୍ ଆଉ ସେ ଟାଇମ୍ର ପାର୍କର ଲୁକ୍ ଭିତରେ ବହୁତ ଡିଫରେଣ୍ଟ ଅଛେ। ଦେଖିଲେ ପୁରା ମାନେ ଆଶ୍ଚର୍ଯ୍ୟ ଲାଗିଯାଉଛେ। ତ ଆପଣମାନେ ତ ବୋର୍ଡ଼କେ ଦେଖିକି ଜାଣିପାରିବେନ ଯେ ଇ ପାର୍କର ନାଁ ହଉଛେ ଲୋଟସ୍ ପାର୍କ। ତ ଚାଲୁନ୍, ଲୋଟସ୍ ପାର୍କରେ ବହୁତ ସାରା ମଜା କର୍ମା, ବୁଲମା ଆଉ ସବୁ ଜାଗା ଦେଖିକରି ତାପରେ ଆମେ ରିଟର୍ନ କର୍ମା। ତ ଇନୁ ଗୁଟେ ସୁନ୍ଦର ପୁରା ବ୍ୟୁଟିଫୁଲ ଲୁକ୍ ଦେଖବାର୍ ଲାଗି ମିଲୁଛେ। ବଙ୍ଗ ମାନେ ଠିଆ ହେଇଛନ୍, ବାକି ମାଛ ନା ଖାଇବାର୍, ସନ୍ନ୍ୟାସୀ ହେଇଯାଇଛନ୍ ଭଳିଆ ଲାଗୁଛେ ଦେଖିଲେ। ତ ବହୁତ ବଢ଼ିଆ ଲାଗୁଥିଲା ଜାଗାଟା। ଲୋଟସ୍ ପାର୍କର ଭିତରେ ଆପଣମାନେ ଆସିକରି ଦେଖିପାରିବେ, ଗୋଟେ ଚିଲଡ୍ରେନ୍ ପାର୍କ ଅଛି। ଦେଖୁନ୍, ବହୁତ ସାରା ଛୁଆମାନେ ଇନକେ ଖେଲବାର୍ ଲାଗି ଆସିଥିଲେ ଆଉ ବହୁତ ସାରା ସାମାନ ଅଛି ଇନୁ ଖେଲବାର୍ ଲାଗି ଛୁଆମାନଙ୍କର ଲାଗି। ତ ବିଲକୁଲ ବି ବୋରିଂ ନାଇଁ ହୁଏ ଯିଏ ବି ଆସବା ଇନକେ। ଆମର୍ ସାଙ୍ଗେ ଥିଲେ ଚିକୁ ଭାଇ, ମାନେ ପରେ ଆସିଲେ। ଆଉ ସେ ଦେଖୁନ୍ ଖେଲବାରେ ଲାଗି ପଡ଼ଲେନ ଆଉ ତାହାକୁ ଖେଲାବାର୍ ଲାଗି ମୁଇଁ ରେଡ଼ି ହେଇଗଲିନ। ଇନୁ ଖେଲବାର୍ ସାଙ୍ଗେ ସାଙ୍ଗେ ଆପଣ ବହୁତ ସୁନ୍ଦର ସୁନ୍ଦର ରାଇମ୍ସ ମାନେ ବି ଶିଖିପାରବେ। ଛୁଆମାନଙ୍କର ଲାଗି ବହୁତ ସୁନ୍ଦର ସୁନ୍ଦର ରାଇମ୍ସ ମାନେ ବି ବାଜୁଥିଲା ଏଇ ଜାଗାରେ।
ଆପଣମାନେ ଦେଖିଲେ ତ, ଚିଲଡ୍ରେନ୍ସ ପାର୍କରେ ବହୁତ ସାରା ଖେଲବାର୍ ଜିନିଷ୍ ଅଛି ଛୁଆକର୍ ଲାଗି। ଛୁଆ ବିଲକୁଲ ବି ବୋରିଂ ନାଇଁ ହୁଅନ୍ ଇନକେ ଆସିକରି। ତ ଆମେ ଏଇଟା ସାଇଡ୍କେ ଟିକେ ବାହାରି ଆସିଲୁ। ତ ଇ ପାର୍କ ଭିତରେ ବହୁତେ କାମ ଇନକମ୍ପ୍ଲିଟ୍ ଅଛେ ତେଲ୍, ଯେନ୍ଟା କି ଗଛ୍ ମାନେ ଲଗାବାର ଅଛେ। ଦେଖୁନ୍, ବହୁତେ ସାରା ନାଇଁ ଲଗାବାର ତେଲ୍, ଆଉ ବାକି ଆଡ଼େ କାମ ବି ଚାଲିଥିଲାନ। ତ ଯେତ୍କି ବି କମ୍ପ୍ଲିଟ୍ ହେଇଛେ, ବହୁତ ସୁନ୍ଦର ଲାଗୁଛେ। ଚିକୁ ଏଇ ପାର୍କରେ ବହୁତ ଜୋରସେ ମଜା କରିଥିଲେ। ଆପଣମାନେ ଦେଖିପାରୁଥିବେ ସେ କେତେ ଏନ୍ଜୟ କରୁଥିଲେ ଯେ। ଆଉ ତାକର୍ ସାଙ୍ଗେ ମୁଇଁ ବି ଟିକେ ଟିକେ ଏନ୍ଜୟ କରୁଥିଲି। ବହୁତ ସାରା ମଜା କରିଥିଲୁ ଆମେ। ତ ଆମେ ଚିଲଡ୍ରେନ୍ସ ପାର୍କ ଭିତରୁ ବାହାରି କରି ବାହାରକେ ଆସିକରି ଆମେ ଏଇଟା ମାନେ ଘାସ ଜାଗାକେ ପଲେଇ ଆସିଲୁନ। ଆଉ ଇତାର ପରେ ଯିମୁ ଆମେ ଯେନ୍ ଏକ୍ସରସାଇଜ ଲାଗି ମେଟେରିଆଲ ମାନେ ଅଛେ ସେ ଜାଗାକେ। ପାର୍କର ଗୋଟେ ସାଇଡ୍ରେ ଚିଲଡ୍ରେନ୍ସ ପାର୍କ ଅଛେ, ଆଉ ଗୋଟେ ସାଇଡ୍ରେ ଏକ୍ସରସାଇଜ କରବାର୍ ଲାଗି ବହୁତେ ମେଟେରିଆଲ୍ସ ଅଛେ, ଦେଖିପାରୁଥିବେ ଆପଣମାନେ। ତ ଚିକୁ ଆସୁନ୍ ସାର୍କେ ସବୁ ଟିକେ ଟିକେ ଟ୍ରାଏ କରିଥିଲେ, ଏକ୍ସରସାଇଜ କରୁଥିଲେ ସେ। ଆଉ ମୁଇଁ ବି ସବୁ ଟିକେ ଟିକେ ଟ୍ରାଏ କରିଥିଲି। ତ ବହୁତ ବଢ଼ିଆ ଲାଗଲା, ହାଲକା ଲାଗଲା। ତ ଇନକେ ଆମେ ଇଭିନିଂରେ ଆଉ ମର୍ଣ୍ଣିଂରେ ଯଦି ଏକ୍ସରସାଇଜ କର୍ମା ବେଲେ ଡେଲି ଆସିପାର୍ମା, ବଟ୍ ତାର୍ ଲାଗି କେତେ ଗୋଟେ ରେଜିଷ୍ଟ୍ରେସନ୍ କରବାର୍ ଲାଗି ପଡ଼୍ସି। ଯଦି ଆମେ ରେଜିଷ୍ଟ୍ରେସନ୍ କରିନେମା ବେଲେ ଇନକେ ଡେଲି ଏକ୍ସରସାଇଜ କରି ଆସିପାର୍ମା। ଆଉ ଦେଖୁନ୍, ଜିମ୍ରେ ଯାହା ବି ମେଟେରିଆଲ୍ସ ଏକ୍ସରସାଇଜ କରବାର୍ ଲାଗି ଥିସି, ଇନୁ ପ୍ରାୟ ଜିନିଷ୍ ଅଛେ। ତ ସେଥିର ଲାଗି ବି ବହୁତ୍ ଲୋକ୍ ଇନକେ ଏକ୍ସରସାଇଜ କରବାର୍ ଲାଗି ପଲେଇ ଆଏସନ୍। ଆଉ ବାହାରେ ବୁଲବାର୍ ଲାଗି, ୟୋଗା କରବାର୍ ଲାଗି କି ମର୍ଣ୍ଣିଂ ୱାକ୍ କରବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ସ୍ପେସ୍ ବି ବହୁତ ବଢ଼ିଆ ଅଛେ। ତ ସେଥିର ଲାଗି ଇନକେ ଆମେ ଏକ୍ସରସାଇଜ କରି ଆସିପାର୍ମା। ଆଉ ପ୍ରାୟ ସୋନପୁର ପ୍ରାୟ ଲୋକ୍ କହିଲେ ଚଲେ ଇନକେ ହିଁ ଏକ୍ସରସାଇଜ କରବାର୍ ଲାଗି ପଲେଇ ଆଏସନ୍। ତ ଇନୁ ସରିଗଲା ଆମର୍ ପାର୍କ ବୁଲବାଟା, ଆଉ ଆମେ ବାହାରିଲୁ ବାକିମାନଙ୍କୁ ଖୋଜବାର୍ ଲାଗି। ଚିକୁ ଆଉ ମୁଇଁ ଗୋଟେ ଜାଗାରେ ବୁଲୁଥିଲୁ, ଆଉ ବାକିମାନେ ଅଲଗା ଅଲଗା ଜାଗାରେ ବୁଲୁଥିଲେ। ତ ଆମେ ବାହାରିଲୁ ବାକିମାନଙ୍କୁ ଖୋଜବାର୍ ଲାଗି। ଆମେମାନେ ଯେତେବେଲେ ପାର୍କ ନିକେ ପହଞ୍ଚିଥିଲୁ, ସେ ଟାଇମ୍ ହେଇଥିଲା ମାନେ 5:15 ପାଖାପାଖି। ଆଉ ଆମେ ଯେତେବେଲେ ପାର୍କରୁ ବାହାରିଥିଲୁ, ସେ ଟାଇମ୍ ଥିଲା 7:30। ତ ଏଇଟା ହେଲା ନା ପଇସା ୱସୁଲ ବାଲା ମଜା। ତ ବହୁତ ବଢ଼ିଆ ଲାଗଲା। 10 ଟଙ୍କା ଦେଇକରି ଖେଲଲେ, ବୁଲଲେ ଆଉ ଘରକେ ଗଲେ ପୁରା ମସ୍ତ। ଆଉ ବିନା କିଛି ଟେନସନ୍ରେ ଆପଣ ଫ୍ରି ସେ ବୁଲି ପାରବେ ଏଇ ଜାଗାରେ। ତ ଆମେ ସମସ୍ତେ ଯେତେବେଲେ ଗୋଟେ ଜାଗାରେ ଭେଟ୍ ପଡ଼ଲୁ, ସେ ଟାଇମ୍ରେ ଆଉ ଟିକେ ମଜା ମଜଲିସ୍ କଲୁ, ଟାଇମ୍ ସ୍ପେଣ୍ଡ କଲୁ। ଆଉ ବୁଲି କିନ୍ଦରି କରି ଆପଣ ଆସିକରି ଲାଷ୍ଟରେ ଇନୁ ପାନି ବି ପିଇ ପାରବେ। ଆଉ ନର୍ମାଲ୍ ୱାଟର୍, ଚିଲ୍ ୱାଟର୍ ଦୁଇଟା ଏଇ ଜାଗାରେ ବାହାରୁଥିଲା। ତ ଆପଣ ଯେନ୍ଟା ଚାହିଁବେ ସେ ପାନି ପିଇ ପାରବେ।
ଏଇଟା ତ ଥିଲା ସୋନପୁରର ଲୋଟସ୍ ପାର୍କ। ଯେନ୍ମାନେ ସୋନପୁରର ପାଖର ପାଖର ଲୋକ୍, ସେମାନେ ତ ସୋନପୁରର ଇ ପାର୍କ ନିକେ ଆସିକରି ବହୁତ ସାରା ମଜା ନଉଛନ୍, ବହୁତ ଏନ୍ଜୟ କରୁଛନ୍। ତ ଆପଣମାନେ ବି ଯେବେ ସୋନପୁରକେ ଆସୁଛନ୍, ଇ ପାର୍କ ନିକେ ଥରେ ବୁଲି ଆସୁନ୍, ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ବି। ତ ଆଜିର ବ୍ଲଗ୍କେ ଇନୁ ଏଣ୍ଡ କର୍ମା। ତ ବ୍ଲଗ୍ଟା ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thank you so much for watching my video. ଜୟ ମା ସମଲେଇ। ଆଉ ଥରେ ଆପଣମାନେ ପାର୍କର ସବୁ ଜାଗା ଦେଖି ପକଉନ୍।